ବିଭାଗ ଦ୍ୱାରା କାଠ ଜବତ। ବାଲିଆପାଳରେ ଦିନକୁ ଦିନ କାଠ ମାଫିଆଙ୍କ ଦ୍ୱାରା ବଡ଼ ବଡ଼ ଗଛ ତଥା ଜଙ୍ଗଲରୁ ମଧ୍ୟ ଗଛ କାଟି ବିକ୍ରି କରି ମାଲେମାଲ ହେଉଥିବା ବେଳେ ଏପରି ବେଆଇନ କାର୍ଯ୍ୟକୁ ଦେଖି ଜଙ୍ଗଲ ବିଭାଗ ମଧ୍ୟ ଚୁପ୍ ବସିନି। ସେମାନେ ମଧ୍ୟ ବେଆଇନ କାଠ ମାଫିଆଙ୍କ ଉପରେ କଡ଼ା ନଜର ରଖିବା ସହ ଧରପଗଡ଼ ମଧ୍ୟ ଜାରି ରଖିଥିବା ବେଳେ ଲଙ୍ଗଳେଶ୍ୱର ବନ ବିଭାଗକୁ ଆଜି ଏନେଇ ଏକ ସଫଳତା ମିଳିଛି। ସାର୍ଥାରୁ ପଞ୍ଚୁପଡ଼ା ରାସ୍ତାରେ ଯାଉଥିବା ଏକ ବେଆଇନ ଜାମ୍ କାଠ ବୋଝେଇ ଭୁଟୁଭୁଟି ରିକ୍ସାକୁ ଜବତ କରିବା ସହ ଚାଳକ ଫେରାର ଥିବା ଜଣାପଡ଼ିଛି। ତେବେ ରେଞ୍ଜର ଗଣେଶ ଲେକାଙ୍କ ନେତୃତ୍ୱରେ ଫରେଷ୍ଟର ଶଶିଧର ମହାନ୍ତି, ଗାର୍ଡ ମନୋଜ ଧର ଓ ପ୍ରମିଳା ସେନଙ୍କ ସହାୟତାରେ ବେଆଇନ ଚାଲାଣ ଭୁଟୁଭୁଟି ସହ ମୂଲ୍ୟବାନ ଜାମକାଠ ଜବତ କରି ଲଙ୍ଗଳେଶ୍ୱର ବନ ବିଭାଗ କାର୍ଯ୍ୟାଳୟକୁ ନିଆଯାଇଛି। ତେବେ 12 ସିପେଟ କାଠ ଥିବାବେଳେ ଏହାର ଆନୁମାନିକ ମୂଲ୍ୟ 10,000 ଟଙ୍କା ହେବ ବୋଲି ଜଙ୍ଗଲ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।